ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଏ ବର୍ଷ ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ। ସେ ଉଦ୍ଦେଶ୍ୟରେ ଓଡ଼ିଶା ତଥା ଭାରତର ସବୁ ନାଗରିକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ମୁଁ ହେଉଛି ନବଘନ ସାହୁ, ପଞ୍ଚାୟତ ମହାବିଦ୍ୟାଳୟ ସ୍ନାତକର ଅଧ୍ୟକ୍ଷ। ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ଛାତ୍ରଛାତ୍ରୀମାନେ ଦେଶର ନାଗରିକ, ସେଇମାନଙ୍କୁ ନେଇ ଦେଶ ବିକାଶରେ ଅନେକ ସ୍ୱପ୍ନ ଦେଖିବା। ଏଇ ଛାତ୍ରଛାତ୍ରୀମାନେ ଯଦି କଠିନ ପରିଶ୍ରମ କରିବେ ଏବଂ ଉତ୍ତମ ଜ୍ଞାନ ଆହରଣ କରି ତାକୁ ବାସ୍ତବରେ ପ୍ରୟୋଗ କରିବେ, ତାହେଲେ ଦେଶ ବିକାଶରେ ନିଶ୍ଚିତ ବିଶ୍ୱରେ ଭାରତବର୍ଷ ଏକ ଅଗ୍ରଣୀୟ ଦେଶ ହୋଇପାରିବ। ଆମ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଦେଶକୁ ବିଶ୍ୱରେ ତୃତୀୟ ଅର୍ଥନୈତିକ ଦେଶରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏଥିରେ ଯୁବବର୍ଗ ତଥା ଛାତ୍ରଛାତ୍ରୀମାନଙ୍କର ଅତୁଳନୀୟ ଅବଦାନ ରହିଛି। ସେଥିରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ କଠିନ ପରିଶ୍ରମ କରି ଉତ୍ତମ ଜ୍ଞାନ ଆହରଣ କରିବେ, ଯେଉଁ ଜ୍ଞାନ ଭାରତକୁ ପ୍ରଗତିରେ ସହାୟକ ହେବ ଏବଂ ବିଶ୍ୱ ଦରବାରରେ ଏକ ପ୍ରସ୍ଫୁଟିତ ଦେଶ ରୂପରେ ସମ୍ମାନିତ କରିବ। ଜୟ ହିନ୍ଦ, ଭାରତ ମାତା।